ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ହଁ, ଭଲରେ ତ ଥିବେ ନିଶ୍ଚିନ୍ତ। ଆଉ ରଜ ତ ପାଖେଇ ଆସିଲାଣି। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନଙ୍କ ଭଲ ପାଇବା ଦେଖିକି ମୁଁ ଭିଡ଼ିଓ ଅପଲୋଡ଼ ନ କରିକି ରହିପାରିଲିନି। ଏତେ ଜଣଙ୍କର ମେସେଜ୍, ଏତେ ମାନେ କହୁଛନ୍ତି କ'ଣ ପ୍ରୋବ୍ଲେମ୍, କ'ଣ ହେଲା, ତୁ ଭିଡ଼ିଓ କାହିଁକି ଅପଲୋଡ଼ କରୁନୁ? ଆରେ କିଛି ବି ପ୍ରୋବ୍ଲେମ୍ ହେଇନି, ଏମିତି ହିଁ ବାସ୍ ମୋ ଅଳସୁଆମି ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଫାଇନାଲି ଆସିଯିବ ଭିଡ଼ିଓ। ମୋତେ ଜାଣିକି ବହୁତ ଖୁସି ଲାଗୁଛି କି ଏତେ କମ୍ ଟାଇମ୍ ଭିତରେ ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ବହୁତ ଜଲ୍ଦି ଏତେ ଆଗକୁ ଆସିକି ପହଞ୍ଚିଗଲିଣି। ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ବହୁତ କମ୍ ଟାଇମ୍ରେ ବହୁତ ଜଣଙ୍କ ରୋଷେଇ ଘରେ ବି ଯାଇକି ପହଞ୍ଚିଗଲିଣି। ବହୁତ ଜଣ ମାନେ ଦେଖିକି ରୋଷେଇ କରୁଛନ୍ତି, ମୋତେ ଫଟୋ ବି ସେଣ୍ଡ କରୁଛନ୍ତି। ଯଦି ହେବ ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ବି ଗୋଟେ ରେସିପିଟେ ସେୟାର କରିବି ଆପଣମାନଙ୍କ ସହିତ। ତ ରେସିପି ଏନ୍ଜୟ କରିନିଅନ୍ତୁ, କେମିତି ଲାଗିଲା ମୋତେ କହିବେ। ତ ଆଜି ମୁଁ ବନେଇବି ବିରିୟାନୀ, ଚିକେନ୍ ବିରିୟାନୀ। ତ ଦେଖି ନିଅନ୍ତୁ ଭିଡ଼ିଓ। ଆଗରୁ ମୁଁ ଯେତିକି ବି ସାରା ରେସିପି ସେୟାର କରିଛି ନା, ସେଗୁଡ଼ା ସବୁ ମୁଁ କାହାଠୁ ଦେଖିକି ଶିଖିଛି କିମ୍ବା ମାନେ ୟୁଟ୍ୟୁବରୁ ଦେଖିଛି। ପ୍ରାୟ ମୁଁ ବହୁତ ୟୁଟ୍ୟୁବରୁ ହିଁ ଦେଖେ। ଆଉ ମୁଁ ଥରେ ଏମିତି ବି ଏ ରୋଷେଇ କଥା ନାହିଁ, ଏମିତି ବି ମୁଁ ଯେଉଁ ଜିନିଷଟା ଥରେ ଦେଖିଦିଏ ନା, ପାଠ ଛଡ଼ା ହେଲା, ପାଠ ଛଡ଼ା ମୁଁ ଏମିତି ବି ଯେଉଁ ଜିନିଷଟା ଦେଖିଦିଏ ଥରେ, ସେଇଟା ମୋ ଆଖିରେ କ୍ୟାପଚର୍ ହେଇଯାଏ। ମାନେ ମୁଁ ଏମିତି 2-3 ବର୍ଷ ତଳେ ଯାହାକୁ ବି ଦେଖିଥିବି, ସଡ଼ନ୍ ଯଦି ସେ ମୋ ଆଖି ଆଗକୁ ଆସିଗଲା ନା, ମୁଁ ତାକୁ ଚିହ୍ନିଦେବି ଇଏ ସିଏ ବୋଲି। ତ ଏମିତି ବି ହେଇଛି। ମୋ ଗୋଟେ ସାଙ୍ଗ ଅଛି ଅନିତା, ତାକୁ ମୁଁ 2015ରେ ଖିଚିଙ୍ଗରେ ଦେଖିଥିଲି ହେଲା। ଖିଚିଙ୍ଗ ତ ଜାଣିଥିବେ, ମୟୂରଭଞ୍ଜର ଗୋଟେ ପ୍ରସିଦ୍ଧ ଜାଗା, ସେଠି ମନ୍ଦିର ଅଛି। ତ ମୁଁ ତାକୁ ସେ ମନ୍ଦିରରେ ହିଁ ଦେଖିଥିଲି। ତାକୁ ପୁଣି ଦେଖିଲି 2017ରେ। ପୁଣି ଏମିତି ଇନସିଡେଣ୍ଟ, ମୁଁ +3 ଫାର୍ଷ୍ଟ ଇୟର୍ରେ ମୁଁ ଯେଉଁ ମେସ୍ରେ ରହିଲି, ସେ ବି ସେଇ ମେସ୍ରେ ରହୁଥିଲା। ତ ତାକୁ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖିଲି, ତାପରେ ମୁଁ ଭାବୁଛି କେଉଁଠି ଗୋଟେ ଦେଖିଛି। ତାପରେ ମୁଁ କିଛି ଭାବିଲିନି, ଡାଇରେକ୍ଟ ତାକୁ ଯାଇକି ପଚାରୁଛି, ଆରେ ତମେ ଯାଇଥିଲ କି ସେବେ 2015 ନ୍ୟୁ ଇୟର୍ରେ ସେଇ ମନ୍ଦିରକୁ? ସେ କହିଲା ହଁ ହଁ, ମୁଁ ଯାଇଥିଲି। ତାପରେ ମୁଁ ତାକୁ କହିଲି ହଁ, ଏମିତି ଦେଖିଥିଲି ତମକୁ। ଆଉ ତ ଆଜି ବି ଯେଉଁ ମୁଁ ରେସିପି ସେୟାର କରିବି, ସେଇଟା ମୁଁ ମୋ ଏମିତି କେହି ମାନେ ମଉସା ଶ୍ୱଶୁରଙ୍କଠୁ ଶିଖିଛି, ମାନେ ମୋ ହଜବେଣ୍ଡଙ୍କ ମଉସା। ତ ସେ ହେଲେ ନା ମୋ ମଉସା ଶ୍ୱଶୁର, ତ ସେ ବହୁତ ଭଲ। ଆଉ ତାଙ୍କ ବିରିୟାନୀ ତ ବହୁତ ଟେଷ୍ଟି। ମୁଁ ତ ମୋ ବିରିୟାନୀ ତାଙ୍କ ଆଗରେ କିଛି ବି ନାହିଁ। ମୁଁ ତ ତାଙ୍କଠୁ ହିଁ ଶିଖିଛି। ସେ ଆସିଥିଲେ ଥରେ, ମାନେ ଆମେ ତାଙ୍କୁ ସ୍ପେଶାଲି ହିଁ ଡାକିଥିଲୁ ସେ ବିରିୟାନୀ। ଯଦି କେବେ ଚାନ୍ସ ମିଳେ, ସିଏ ଯେତେବେଳେ ବନଉଥିବେ ସେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତାଙ୍କ ତ ଆମ ପୁରା ଫ୍ୟାମିଲି ତାଙ୍କ ବିରିୟାନୀ ପାଇଁ ପୁରା, ଆମେ ତ ଖାଲି କଲ୍ କରୁ, ମଉସା ଆମକୁ ବିରିୟାନୀ ବନେଇକି ପଠେଇଦିଅ।
ବିରିୟାନୀ ବନେଇବା ପାଇଁ ମୁଁ 800 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ନେଇଆସିଛି।
ସେ ବହୁତ ଫ୍ରେଣ୍ଡଲି। ମୋ ମାଉସୀ ଯିଏ, ସେ ବି ବହୁତ ଫ୍ରେଣ୍ଡଲି।
ତାପରେ ସେଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିନେଉଛି।
ତ ଆଜି ଚାଲନ୍ତୁ ଟ୍ରାଏ କରିଦେବା ବିରିୟାନୀ କ'ଣ ବନଉଛି ଭିଡ଼ିଓ।
ସେଥିରେ ମୁଁ ଗୋଟେ ଚାମଚ ହଳଦୀକୁ ଆଡ଼୍ କରିନେଲି। ତାପରେ ଆଉ ଗୋଟେ ଚାମଚ ମୁଁ ରେଡ଼୍ ଚିଲି ପାଉଡ଼ରକୁ ବି ଆଡ଼୍ କରିନେବି। ଆପଣ ଆପଣଙ୍କ ହିସାବରେ ରାଗ ରଖିବେ ଆଉ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିନେବେ। ତାପରେ ଆଉ ଗୋଟେ ଚାମଚ ମୁଁ ଧନିଆ ପାଉଡ଼ରକୁ ଆଡ଼୍ କରିନେଲି। ତାପରେ ମୁଁ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିନେବି। ଦେନ୍ ଆଉ ଗୋଟେ ଚାମଚ ବିରିୟାନୀ ମସଲାକୁ ବି ଆଡ଼୍ କରିନେବି। ତାପରେ ଲାଷ୍ଟରେ ମୁଁ ଜିରା ପାଉଡ଼ର ଗୋଟେ ଚାମଚକୁ ଆଡ଼୍ କଲି। ତାପରେ ଗୋଟେ ବଡ଼ ଚାମଚ ମୁଁ ଦହିକୁ ଆଡ଼୍ କରିନେଲି। ତାପରେ ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ଏବେ ତାକୁ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଆପଣ ବି ଆପଣଙ୍କ ହିସାବରେ ଲୁଣ ଆଡ଼୍ କରିନେବେ। ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ତାକୁ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଘୋଡ଼େଇକି ରଖିଦେବି। ତାପରେ ମୁଁ ଗୋଟେ ଜାଗାରେ ପାଣି ଗରମ କରିଥିଲି ଭାତ ରୋଷେଇ କରିବା ପାଇଁ। ତ ସେଥିରେ ମୁଁ ଗୋଟା ମସଲା ସବୁ ଆଡ଼୍ କରିନେଇଛି ଆଉ ଗୋଟେ ତେଜପତ୍ରକୁ ଆଡ଼୍ କରିନେଇଛି। ତ ଏଇଟା ମୁଁ ବାସୁମତୀ ରାଇସ୍ରେ ବନଉଛି। ତ ତାକୁ ମୁଁ ଧୋଇକି ରଖିଥିଲି। ତାପରେ ପାଣି ଫୁଟିଲା ମାନେ ଆଡ଼୍ କଲି। ତ ଅରୁଆ ଚାଉଳ ସେଥିପାଇଁ ସେ ଜଲ୍ଦି ସିଝିଯିବ। ତ ୟାକୁ ଆମର 80% ସିଝେଇବାର ଅଛି, ପୁରା 100% ନାହିଁ। ତ ମୁଁ ଚେକ୍ କରୁଥିଲି ହେଲା କି ନାହିଁ। ତ ଆମର ହେଇଗଲାଣି, 80% ସିଝିଗଲାଣି। ତାପରେ ତାକୁ ମୁଁ କାଢ଼ି ନେଲି। ଏପଟେ କରେଇରେ ମୁଁ ତେଲ ଗରମ କରିନେଇଛି, ସେଥିରେ ମୁଁ ପିଆଜକୁ ଆଡ଼୍ କରିନେଲି। ପ୍ରାୟ ପିଆଜ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲି ଅଧଘଣ୍ଟା, ତାକୁ ମୁଁ ଏଥିରେ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ କୁକ୍ କରିନେବି। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏପଟେ ମ୍ୟାରିନେଟ୍ ବି ହେଇଯାଇଛି ଚିକେନ୍, ତ ତାକୁ ମୁଁ ଆଡ଼୍ କରିନେବି ଆଉ ଭଲ ଭାବରେ ତାକୁ କୁକ୍ କରିନେବି। ତାକୁ ଏମିତି ଟିକେ ମିକ୍ସ କରିକି ଆଉ ଘୋଡ଼େଇକି ଛାଡ଼ିଦେବି ଆଉ ମଝିରେ ମଝିରେ ଚେକ୍ କରୁଥିବି ହେଲା କି ନାହିଁ। ଆଉ ଆପଣ ଅଲଗା ଟାଇପ୍ର ବି ଚିକେନକୁ ରୋଷେଇ କରିପାରିବେ, ଆପଣ ଯେମିତି ନର୍ମାଲ୍ ଆଗ ମସଲା ଦେଇକି କରନ୍ତି। ତ ମୁଁ ଏପଟେ ଆଉ ଗୋଟେ ଜାଗା ନେଇ ନେଇଛି। ତାପରେ ମୁଁ ଚିକେନକୁ ଆଗ ଦେଲି, ତାପରେ ଯେଉଁ ଭାତ ବନେଇଥିଲି ବାସୁମତୀ ରାଇସ୍ରେ, ତ ସେଇଟାକୁ ମୁଁ ଆଡ଼୍ କରିନେବି। ହଁ, ଆପଣ ଯେତେବେଳେ ବି ଏଇ ପ୍ରୋସେସ୍ କରିବେ ନା, ଗ୍ୟାସ୍ ଅନ୍ ହିଁ ରଖିବେ ଆଉ ପୁରା ଲୋ ଫ୍ଲେମ୍ରେ ରଖିବେ। ତାପରେ ଏମିତି ଅଳ୍ପ ଚିକେନ୍ ଦେବେ, ତାପରେ ପୁଣି ଅଳ୍ପ ଭାତ ଦେବେ। ଏଇ ପ୍ରୋସେସ୍ରେ ଆପଣ ପୁରା ମାନେ ତାକୁ ଡେକୋରେଟ୍ କରିନେବେ। ତ ମୁଁ ବି ସେଇ ପ୍ରୋସେସ୍ରେ କରିନେଲି, ଭାତ ଚିକେନ୍ ଏମିତି ମୋର ସଜେଇ ନେଲି। ତାପରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍କୁ ଆଡ଼୍ କରିନେଉଛି। ପାଣିରେ ମୁଁ ତାକୁ ମିକ୍ସ କରିକି ରଖିଥିଲି। ତାପରେ ମୁଁ ଅଳ୍ପ ଟିକେ ବିରିୟାନୀ ମସଲାକୁ ବି ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିକି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ତାପରେ ଧନିଆ ପତ୍ରକୁ ମୁଁ ଆଡ଼୍ କରିନେଲି। ତାପରେ କଞ୍ଚା, ତାପରେ ଗୋଟେ ଲେମ୍ବୁ ଚିପୁଡ଼ି ଦେଲି। ତାପରେ ମୁଁ ତାକୁ କିଛି ସମୟ ଘୋଡ଼େଇକି ରଖିଦେଲି। ଆଉ ଏପଟେ ମୁଁ ରାଇତା ବନେଇବା ପାଇଁ ଦହି ନେଇ ଆସିଛି। ସେଥିରେ ମୁଁ ଟିକେ ପାଣି ଆଡ଼୍ କରିନେଲି। ତାପରେ ଏମିତି ତାକୁ ମିକ୍ସ କରିନେବେ, ଯେମିତି ଦହିଟା ଗୋଟା ଗୋଟା ନ ରହିଯାଉ ସେଇ ଟାଇପ୍ସର। ତ ଭଲ ଭାବରେ ତାକୁ ମିକ୍ସ କରିନେବେ ଏମିତି କିଛି ସମୟ। ତାପରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଲି, ଆପଣ ଆପଣଙ୍କ ହିସାବରେ ଲୁଣ ନେବେ। ତାପରେ ମୁଁ କିଛି ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ତାପରେ କାକୁଡ଼ି କିଛି କାଟିକି ରଖିଥିଲି, ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ। ତ ତାପରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଆଉ ଗୋଟେ ଚାମଚ ମୁଁ ଚିଲି ପାଉଡ଼ରକୁ ଆଡ଼୍ କରିନେଲି, ଆପଣ ଚାହିଁଲେ କରିବେ। ଆଉ ହଁ, ଆପଣ ୟାକୁ ଛୁଙ୍କ ବି ଲଗେଇ ପାରିବେ। ମୁଁ ଛୁଙ୍କ ଲଗେଇନି କାରଣ ଆମକୁ ଭଲ ଲାଗେନି, ସେଥିପାଇଁ ପକେଇନି। ତ ଆମ ବିରିୟାନୀ ବି ବନିକି ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଆମେ ଏବେ ଟିକେ ବାହାରକୁ ଆସିଥିଲୁ ବୁଲିବା ପାଇଁ। ତ ଦେଖୁଛନ୍ତି, ମୁଁ ପୁରା ଝାଳରେ ଭିଜିଯାଇଛି, ସେଥିପାଇଁ ମୁଁ ଆଉ ଫେସ୍ ଦେଖେଇଲିନି। ଏଇଟା ଆମ ଇଭିନିଂ ଟାଇମ୍ରେ, ତ ଇଭିନିଂ ୱାର୍କ ହିଁ କରୁଥିଲୁ। ବହୁତ ଦିନ ପରେ ବାହାରକୁ ଯାଇଥିଲୁ, ତ ଭାବିଲି ଟିକେ ଦେଖେଇଦିଏ। ଏଇଟା ଆମ ବିଲ୍ଡିଂ ତଳ ହିଁ। ଆଉ ଏଠି ଦେଖନ୍ତୁ, ଗଛଟା କେମିତି ଲାଗିକି ରହିଛି ଦିପଟ ସାଇଡ଼୍। ଏଇଟା ଆମ କାର୍। ଆକ୍ଚୁଆଲି ଆମେ ଏଠି ନୂଆ ଆସିଛୁ ନା, ସେଥିପାଇଁ ଗ୍ୟାରେଜ ବନା ହେଇନି।
ବିରିୟାନୀ କେମିତି ଲାଗିଲା ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆଉ ବହୁତ ଜଣଙ୍କର ବହୁତ କିଛି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି, ହେଲା, ମୁଁ ସେଗୁଡ଼ା ନିଶ୍ଚିନ୍ତ ସେୟାର କରିବି। ତମେ ଖାଲି ୱେଟ୍ କର। ତମେ ମାନେ ବହୁତ ବ୍ୟସ୍ତ ଅଛ, କର ଜଲ୍ଦି ଭିଡ଼ିଓ ଅପଲୋଡ଼ କର। ମୁଁ ସମସ୍ତଙ୍କ କଥା ରଖିବି, ସମସ୍ତଙ୍କର ଭିଡ଼ିଓ ଅପଲୋଡ଼ କରିବି, ହେଲା, ତମେ ଖାଲି ୱେଟ୍ କର। ଆଉ ଏ ଗୋଟେ ଦିନରେ ଥୋଡ଼ି ମୁଁ 2ଟା ଭିଡ଼ିଓ ଅପଲୋଡ଼ କରିବି, ଆଉ ସେଥିପାଇଁ MB ବି ଦରକାର। ତ ମୁଁ ଟ୍ରାଏ କରିବି, ସମସ୍ତଙ୍କ ରିକ୍ୱେଷ୍ଟ ରଖିବି, ଭିଡ଼ିଓ ବି ବନେଇକି ଅପଲୋଡ଼ କରିବି। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye.